ମୁଁ ଆଦର୍ଶ ଛାତ୍ର। ମୁଁ ଆଗରୁ ଧର୍ମଶାଳା ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି 7ଟାରୁ 1ଟା ଯାଏଁକେ। ଘରକୁ ଆସି ସାରିଲା ପରେ ଖାଇ ପିଇକି ମୁଁ ଶୋଉଥିଲି ଆଉ ସନ୍ଧ୍ୟାବେଳେ ଖେଳିବାକୁ ଯାଉଥିଲି। ଖେଳିକି ଆସି ସାରିଲା ପରେ 6ଟା ବେଳଠୁ ମୁଁ ରାତି 11ଟା ଯାଏଁକେ ପାଠ ପଢ଼ୁଥିଲି। ଏତେ ପରିଶ୍ରମ କରିସାରିଲା ପରେ ଯାଇକି ମୁଁ ଆଦର୍ଶରେ ସଫଳ ପାଇଲି ହେଲି। 6ଟାରୁ 12ଟା ଯାଏଁକେ ମୁଁ SST, science, math ଆଉ ଆଦର୍ଶ ଗାଇଡ଼ ଫଲୋ କରୁଥିଲି। ଗୋଟେ ଗୋଟେ ଘଣ୍ଟା ସମସ୍ତଙ୍କ ପାଇଁ ମୋର ଟାଇମ୍ ଥିଲା। ସେଥିପାଇଁ ମୁଁ ଆଦର୍ଶ ପାଇଲି। ଆଦର୍ଶରେ ମୋର 51 ମାର୍କ ରହିଥିଲା 60ରୁ 51। ମୋର ବଡ଼ କାରଣ ମୋ ପଛରେ ମୋ ବାପା ମାଆଙ୍କର ହାତ ଅଛି ଆଉ ମୋ ଟ୍ୟୁସନ୍ ସାର୍ଙ୍କର। ସିଏ ମୋତେ ପଢ଼େଇଲେ ବୋଲି ମୁଁ ଆଦର୍ଶରେ ସଫଳ ପାଇଲି। ଆଦର୍ଶରେ ସେଇଠି ମୁଁ ଏତେ ଭଲ ମାର୍କ ରଖିଲି। Thank you ସାଙ୍ଗମାନେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଏବେ ଆଦର୍ଶରେ ଏଇଭଳି ଭଲ କରିଥିଲି। ଦେଖିପାରୁଥିବେ ଏଇଭଳି। ଆ ଦେହରେ ମୁଁ ଇଂଲିଶ, SST, science ହେରିକା ପଢ଼ୁଥିଲି ଆଉ ନବୋଦୟର ମୁଁ ଏଇଭଳି ଭଲ ପଢ଼ୁଥିଲି। ଏଇଭଳି ମୁଁ ଖାଲି ମ୍ୟାଥ୍ ପଢ଼ୁଥିଲି। ଦେଖିପାରୁଛନ୍ତି ହେଇ ଖାଲି ମ୍ୟାଥ୍। ଏ ବହିରେ ମ୍ୟାଥ୍ ଆଉ ରିଜନିଂ କରିକି ଆ ଦେହରେ ମୁଁ ପଢ଼ୁଥିଲି। ଆଉ ସବୁ ଇଂଲିଶ ଆଉ ସାଇନ୍ସ, SST ହେଲା। ଆମ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କର। ଜୟ ଜଗନ୍ନାଥ।